ଲୋକଙ୍କ ଡାଉଟ୍ ଅଛି ଡିଏଫ୍ଓଙ୍କ ଲାଇ ଡିଟେକ୍ସନ୍ ଉପରେ। ପ୍ରକୃତରେ ଲାଇ ଡିଟେକ୍ସନରେ ହେଉଥିଲା କ'ଣ? ଏବେ ଲୋକ ଡିମାଣ୍ଡ କରୁଛନ୍ତି ଲାଇ ଡିଟେକ୍ସନର ଲାଇଭ୍ ଟେଲିକାଷ୍ଟ। ଅନ୍ୟପଟେ ମୃତ ସୌମ୍ୟ ରଞ୍ଜନଙ୍କ ଭାଇ ଚାହାନ୍ତି ଆଗାମୀ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ, ଜେରା ସମୟରେ ପରିବାରର ଜଣଙ୍କ ଉପସ୍ଥିତି ଆଉ ତାଙ୍କ ସହିତ ଦୁଇ ଜଣ ନିରପେକ୍ଷ ସାମ୍ବାଦିକଙ୍କର ବି ଉପସ୍ଥିତି। ତେବେ ଜେରା କଥା ସେ ଜାଣିନଥିଲେ, କିନ୍ତୁ ଜେରା ପାଇଁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ। ହେଲେ ନିଜ ସନ୍ଦେହକୁ ସରକାର ଆଉ କ୍ରାଇମବ୍ରାଞ୍ଚ ପାଇଁ ପ୍ରଶ୍ନ ବାଣର ରୂପରେ ବି ଛାଡ଼ିଛନ୍ତି। ସୌମ୍ୟଙ୍କର ଭାଇ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଆଗାମୀ ଲାଇ ଡିଟେକ୍ସନ ସମୟରେ ନିରପେକ୍ଷତା ପାଇଁ ଚାହାନ୍ତି ପରିବାରର ଜଣେ ବ୍ୟକ୍ତିଙ୍କ ଉପସ୍ଥିତି ଆଉ ଦୁଇ ଜଣ ସାମ୍ବାଦିକଙ୍କ ଉପସ୍ଥିତି।
ୟା ପାଇଁ ଯେଉଁମାନେ ଦାୟୀ, ସେମାନେ ନିଶ୍ଚିତ ଧରାପଡ଼ିବା ଦରକାର। ଏବଂ ପରିବାର ପାଖରେ ଯେହେତୁ କୌଣସି ଇନଫର୍ମେସନ୍ ନାହିଁ ଏବଂ ତାଙ୍କ ଅଫିସ୍ କୌଣସି ଇନଫର୍ମେସନ୍ ଦେଇନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ଆମେ ଚାହୁଁଛୁ ଆମ ପରିବାରରୁ ଯେକୌଣସି ଗୋଟେ ସଦସ୍ୟ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟରେ ପ୍ରେଜେଣ୍ଟ ରହିବ ଏବଂ ସାମ୍ବାଦିକ ଦୁଇ ଜଣ ପ୍ରେଜେଣ୍ଟ ରହିବେ। ଏଇଟା ହେଉଛି ଆମର ଅନୁରୋଧ କ୍ରାଇମବ୍ରାଞ୍ଚ ଟିମ୍କୁ। ଆମେ ଯେମିତି କହୁଛୁ ସେମିତି ଯଦି ହୁଏ, ତାହେଲେ ନିଶ୍ଚିତ ଭାବେ ନ୍ୟାୟ ମିଳିବ। ନହେଲେ ଯଦି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଏମିତି କରୁଥିବେ, ଜଷ୍ଟ ନର୍ମାଲ ଦେଇ ତାକୁ ଲେଖି ଲୁକାଇ ଦେବେ, ନାହିଁ ଯାହା କହିଥିଲେ ଠିକ୍ କହିଥିଲେ, ସେମାନେ କେହି ସମ୍ପୃକ୍ତ ନାହାନ୍ତି, ମୋ ଭାଇ ତ ପୋଡ଼ି ଯାଇଛି ସେଟା ତ ଠିକ୍, କିନ୍ତୁ କେହି ତା ପାଇଁ କେହି ଜାଣିନାହାନ୍ତି, ଆଉ କ'ଣ ଏମିତି ବି ହେଇପାରେ। ତେଣୁ ଆମେ ଚାହୁଁଛୁ ଯେ ସେ ଲାଇ ଡିଟେକ୍ସନ୍ ଟେଷ୍ଟରେ ଆମେ ରହିବୁ।
ଶନିବାରର ଦିନ ଦ୍ୱିପ୍ରହର ଲୋକଙ୍କୁ ଚକିତ କରିଥିଲା କ୍ରାଇମବ୍ରାଞ୍ଚର secret lie detection DFO mission. DFO Sangram Keshari ସକାଳୁ ଭୁବନେଶ୍ୱରରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ନିଜ ରୋଷେୟା ମନ୍ମଥ କୁମ୍ଭଙ୍କ ସହିତ ଆସିଥିଲେ। ସୂଚନା ଅନୁଯାୟୀ ଅଲଗା ଅଲଗା ରୁମ୍ରେ ଉଭୟଙ୍କୁ 3 ଘଣ୍ଟା ଧରି ଲାଇ ଡିଟେକ୍ସନ୍ ହୋଇଥିଲା। ଏବେ ଲୋକଙ୍କ ପ୍ରଶ୍ନ, କ'ଣ ପ୍ରଶ୍ନ ପଚାରିଥିବ କ୍ରାଇମବ୍ରାଞ୍ଚ? ଡିଏଫ୍ଓଙ୍କ ବିଦ୍ୟାଭାରତୀଙ୍କ ସହ ଗୁପ୍ତ ରାତିର କଥା, ସୌମ୍ୟଙ୍କ ବଦଳି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଯିବା, ତାଙ୍କ ଶରୀରର 90% ପୋଡ଼ିଯିବା, ଚୋରା କାଠ କନେକ୍ସନ, ମୃତ୍ୟୁ ଜମାନବନ୍ଦୀ ସମୟରେ ଡିଏଫ୍ଓଙ୍କ ଉପସ୍ଥିତି। ରୋଷେୟାକୁ ମଧ୍ୟ ପଚରାଯାଇଥିବ, ଯେତେବେଳେ ସୌମ୍ୟଙ୍କୁ ଦେଖିଲେ କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, କେତେବେଳେ ଦେଖିଲେ, ସେ ସମୟରେ ସେ କେଉଁଠାରେ ଥିଲେ, ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ କେତେବେଳେ ଆସିଥିଲେ, ଏମିତି ଅନେକ ସାରା ପ୍ରଶ୍ନ। ତେବେ କମ୍ପ୍ୟୁଟର କେତେ ମାର୍କ ଦେଇଥିବ ଟପର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଆଉ ରୋଷେୟାକୁ ଆଉ କ'ଣ କ'ଣ ପଚରାଯାଇଥିବ ବିଦ୍ୟାଙ୍କ ଉପସ୍ଥିତି ନେଇ? ଅନ୍ୟପଟେ ସୌମ୍ୟଙ୍କ ଭାଇ କହିଛନ୍ତି, ଏ ଦୁଇ ନୁହନ୍ତି, ଆହୁରି ଚାରି ବାକି ଅଛନ୍ତି। ବିଦ୍ୟାଭାରତୀ ପଣ୍ଡା, ଓଆଇସି ମମତା ପଣ୍ଡା, ଡାକ୍ତର ବେହେରା ଯିଏକି ସୌମ୍ୟଙ୍କ ଚିକିତ୍ସା କରିଥିଲେ, ଆଉ ଏହା ସହିତ ମୃତ୍ୟୁ ଜବାନବନ୍ଦୀ ସମୟରେ ଉପସ୍ଥିତ ରହିଥିବା ତହସିଲଦାର ଜାନି ବାବୁ, ଏମାନଙ୍କର ବି ଲାଇ ଡିଟେକ୍ସନ୍ ବାକି ଅଛି। ତେବେ ଏ ଚାରି ଜଣଙ୍କ ଲାଇ ଡିଟେକ୍ସନ୍ ସମୟରେ ଚାହାନ୍ତି ପରିବାର ଏବଂ ସାମ୍ବାଦିକଙ୍କ ଉପସ୍ଥିତି। ଏବଂ ଲୋକମାନେ ଏବେ ଡିମାଣ୍ଡ କରୁଛନ୍ତି ଯେ ଏହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଯେତେବେଳେ ଲାଇ ଡିଟେକ୍ସନ୍ ବା ମେସିନ୍ ମିଛ ଧରୁଥିବ, କ'ଣ କହୁଛନ୍ତି, କ'ଣ ହାବଭାବ ରଖୁଛନ୍ତି, ଏସବୁ ବି ଦେଖିବାକୁ ଚାହାନ୍ତି ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ। ତେବେ ଏସବୁ ଜିନିଷ କେତେ ସମ୍ଭବ ହେଇପାରିବ କ୍ରାଇମବ୍ରାଞ୍ଚ ପାଇଁ?
ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଆକ୍ଚୁଆଲି କରାହେଇଛି କାହାର? ଆମେ ଚାହୁଁଛୁ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା, 3 ନମ୍ବର ହେଉଛି ରୁଷିଆ ମନ୍ମଥ, 4 ନମ୍ବର ହେଉଛି ଡକ୍ଟର ପାରଳାଖେମୁଣ୍ଡିର ଡକ୍ଟର ବେହେରା, 5 ନମ୍ବର ହେଲା ତହସିଲଦାର, 6 ନମ୍ବର ହେଲା ଓଆଇସି ମମତା ପଣ୍ଡା। ଏଇ 6 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ ଏବଂ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟ ଯେତେବେଳେ କରାଯିବ, ସେତେବେଳେ ଆମ ପରିବାରରୁ ଜଣେ ସଦସ୍ୟକୁ ରଖିବା ଦରକାର ଏବଂ 2 ଜଣ ସାମ୍ବାଦିକ ଅତି କମ୍ରେ ରଖିବା ଦରକାର।
ତେବେ ବିଦେଶରେ ବି ଯେତେବେଳେ ଲାଇ ଡିଟେକ୍ସନ୍ କରାଯାଏ, ତ ସେତେବେଳେ ଏକ ଅଦୃଶ୍ୟ କାଚକୁ ରଖାଯାଏ ଆଉ ଏ ଅଦୃଶ୍ୟ କାଚର ଆଗରେ ଚାଲେ ଇନକ୍ୱାରି, ପଚରା ଉଚରା, ଲାଇ ଡିଟେକ୍ସନ୍। ଏବଂ ଏ ଅଦୃଶ୍ୟ କାଚର ପଛପଟେ ପରିବାରର କୌଣସି ବ୍ୟକ୍ତି ରୁହନ୍ତି। ଏହାର କାରଣ ହେଉଛି ତାଙ୍କର ଭରସା। ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ସରକାରୀ ବିଧି ବ୍ୟବସ୍ଥା ଉପରୁ ଧୀରେ ଧୀରେ ଭରସା ଉଠୁଛି। ତେବେ ସେମାନଙ୍କ ଭରସା ଜନ୍ମାଇବା ପାଇଁ କ୍ରାଇମବ୍ରାଞ୍ଚ କ'ଣ ପରମିଶନ ଦେବ ସୌମ୍ୟଙ୍କ ପରିବାର ଏବଂ ଦୁଇ ଜଣ ନିରପେକ୍ଷ ସାମ୍ବାଦିକଙ୍କୁ ଏହି ଲାଇ ଡିଟେକ୍ସନ୍ ଟେଷ୍ଟ ଦେଖିବା ପାଇଁ? ବିଦ୍ୟା ଏବଂ ଅନ୍ୟମାନଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ ଏବେ କେବେ ହେବ? କ'ଣ ଗୋପନରେ କରାଯିବ ନା ଏଥିପାଇଁ କ୍ରାଇମବ୍ରାଞ୍ଚ କିଛି ସୂଚନା ଦେବ, ନା କ୍ରାଇମବ୍ରାଞ୍ଚ don't disturb ଆଉ ସିକ୍ରେସି ମେଣ୍ଟେନ୍ କରିବ ବିଦ୍ୟାଭାରତୀ ଆଉ ଅନ୍ୟମାନଙ୍କ ପାଇଁ? ତେବେ ଆଉ ଏକ ହସ କଥା ଯାହା ସମସ୍ତଙ୍କୁ ହସେଇ ହସେଇ ବେଦମ କରିବ।
ମୋର ବହୁତ କାମ ଅଛି, ମୋତେ ବାଟ ଛାଡ଼ନ୍ତୁ, ଏମିତି କହୁଥିବା ଡିଏଫ୍ଓ ପାରଳାଖେମୁଣ୍ଡିରୁ ଅନେକ ଦୂର ଶନିବାର ରାଜଧାନୀ ଆସି ମିଛଧରା ଜେରାର ସମ୍ମୁଖୀନ ହୋଇଥିଲେ। ଗୁପ୍ତରେ ଆସିଥିଲେ, ଗୁପ୍ତରେ ବି ଗଲେ। ସବୁ ସରିବା ପରେ ମିଡିଆରେ ଶୁଭିଥିଲା ସୋର ଶବ୍ଦ।
ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ। ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଆପଣ ଜଣେ ସରକାରୀ ଅଧିକାରୀ।
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
କାହିଁକି ଡିଏଫ୍ଓ ଏବଂ ରୋଷେୟା ଲାଇ ଡିଟେକ୍ସନକୁ କ୍ରାଇମବ୍ରାଞ୍ଚ ମୁଖ୍ୟ ଲୋ ପ୍ରୋଫାଇଲ୍ କରିବାକୁ ଚାହୁଁଥିଲେ, ଏହା ବି ରହିଛି ଏକ ବଡ଼ ପ୍ରଶ୍ନ। କେଉଁ ଜିନିଷକୁ ଏଡ଼େଇବାକୁ ଚାହୁଁଥିଲେ କ୍ରାଇମବ୍ରାଞ୍ଚର ମୁଖ୍ୟ? ତେବେ ଘଟଣାରୁ ଯାହା ପ୍ରତୀତ ହେଉଛି, ଡିଏଫ୍ଓଙ୍କ ଭଳି ଅନ୍ୟ ବ୍ୟକ୍ତିମାନଙ୍କର ଲାଇ ଡିଟେକ୍ସନକୁ ଆଗକୁ ତଦନ୍ତ ନେଇ ଲୋ ପ୍ରୋଫାଇଲ୍ ରଖାଯିବ ନା ସେ ନେଇ ସୂଚନା ମିଳିବ, ଏହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।